ତ ଆସନ୍ତାକାଲି ଆମର ସର୍ବପୁରାତନ ପୀଠ ଶ୍ରୀ ଲିଙ୍ଗରାଜ ପୀଠରେ ମହାଶିବରାତ୍ରି ଏବଂ ଜାଗର ଯାତ୍ରା ବହୁତ ଆଡମ୍ବର ସହିତ ପାଳନ ହେବାକୁ ଯାଉଛି। ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ଆମେ ଅପେକ୍ଷା କରୁଛୁ ଯେ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ଏବଂ ଭକ୍ତଜନ ଆସି ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ କରିବେ, ସାନ୍ନିଧ୍ୟ ଲାଭ କରିବେ। ସେଥିପାଇଁ ଏଇଟା ଗୋଟେ କମିଶନରେଟ୍ ପୋଲିସର ସବୁଠାରୁ ଗୋଟେ ମହତ୍ୱପୂର୍ଣ୍ଣ ଇଭେଣ୍ଟ ଆଉ ବଡ଼ ଫେଷ୍ଟିଭାଲ। ତା ପାଇଁ ଆମେ ବ୍ୟାପକ ପୋଲିସ ବ୍ୟବସ୍ଥା ଗ୍ରହଣ କରିଛୁ। ପ୍ରତ୍ୟେକ ବର୍ଷ ଭଳି ଆମେ ବିଭିନ୍ନ ଦିଗକୁ ଆଖି ଆଗରେ ରଖି ଗୋଟେ ଏଲାବୋରେଟ୍ ପୁଲିସ ଆରେଞ୍ଜମେଣ୍ଟ କରାହେଇଛି। ସେଇ ପୁଲିସ ଆରେଞ୍ଜମେଣ୍ଟରେ ମୁଖ୍ୟ ଆସ୍ପେକ୍ଟ ହେଲା ଟ୍ରାଫିକ୍ ଆଉ ପାର୍କିଂ ଆରେଞ୍ଜମେଣ୍ଟ। ଆପଣ ଜାଣିଛନ୍ତି, ଏଇଟା ପୁରାତନ ପୁରୁଣା ସହର, ଗଳିକନ୍ଦିର ସହର। ତାକୁ କେମିତି କମ୍ ସେ କମ୍ ହେସଲ ଫ୍ରି ହେଇପାରିବ, ଟ୍ରାଫିକ୍ କଞ୍ଜେସନ ଯେମିତି ନ ହଉ, ଆଉ ଯଦି କିଛି କୋଉ ଜାଗାରେ ଟ୍ରାଫିକ୍ କଞ୍ଜେସନ ହୁଏ ତାହେଲେ ଇମିଡିଏଟଲି କେମିତି ରେସ୍ପନ୍ସ ହେଇପାରିବ, ତା ପ୍ରତି ଧ୍ୟାନ ଦିଆଯାଇଛି। ପାର୍କିଂ ପାଇଁ 13ଟି ଜାଗା ଆଇଡେଣ୍ଟିଫାଇ କରାଯାଇଛି, ଯୋଉଠି ଫୋର୍ ହ୍ୱିଲର ଏବଂ ଟୁ ହ୍ୱିଲର ପାର୍କିଂ କରାଯିବ। କିନ୍ତୁ ଆମେ ଅନୁରୋଧ କରୁଛୁ ସମସ୍ତ ଜନସାଧାରଣଙ୍କୁ, ସହରବାସୀଙ୍କୁ, ସେମାନେ ଯଦି ପବ୍ଲିକ ଟ୍ରାନ୍ସପୋର୍ଟ ଆଭେଲ କରିବେ ଏବଂ କିଛି ଦୂରରୁ ଯଦି ଚାଲିକି ଆସିପାରିବେ, ତାହେଲେ ଆମକୁ ପୋଲିସକୁ ଭିଡ଼ ନିୟନ୍ତ୍ରଣରେ ସହାୟତା ହେବ। ସେକେଣ୍ଡ ଆସ୍ପେକ୍ଟ ହେଉଛି କ୍ରାଉଡ ମ୍ୟାନେଜମେଣ୍ଟ। ଯେହେତୁ କାଲି ଆଜି ପାହାନ୍ତିଆରୁ ଭୋରରୁ ଭିଡ଼ ଆରମ୍ଭ ହେଇଯିବ, କ୍ରାଉଡ ମ୍ୟାନେଜମେଣ୍ଟ ଗୋଟେ ଆମ ପାଇଁ ସବୁଠାରୁ ବଡ଼ ଆହ୍ୱାନ, ଚ୍ୟାଲେଞ୍ଜ ଥାଏ ଏବଂ ଆମେ ପ୍ରତ୍ୟେକ ବର୍ଷ ତାକୁ ସୁରୁଖୁରୁ ଭାବରେ ମ୍ୟାନେଜ କରାଯାଏ। ଏଇ ବର୍ଷ ମଧ୍ୟ କ୍ରାଉଡ ମ୍ୟାନେଜମେଣ୍ଟ କରାଯିବ। ଉଭୟ ମନ୍ଦିର ଭିତରେ ଏବଂ ମନ୍ଦିର ବାହାରେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାହେଇଛି। ମହାଦୀପ ଯେତେବେଳେ ଉଠିବ, ସେତେବେଳେ ସେଫ୍ଟି କନସିଡରେସନ, ଯେମିତି ନିଆଁ ପ୍ରତି ବା ଦୀପରେ ଯେମିତି କିଛି ଅଘଟଣ ନ ହଉ, ନିଆଁ ଯେମିତି କିଛି ପ୍ରୋବ୍ଲେମ ନ ହଉ, ତା ପ୍ରତି ଯଥେଷ୍ଟ ପରିମାଣରେ ଆମର ଫାୟାର ବ୍ରିଗେଡ ଟିମ୍ ଏବଂ ଆମ୍ବୁଲାନ୍ସ, ଲାଇଫ ସପୋର୍ଟ ସିଷ୍ଟମ, ଏସବୁ ଏମର୍ଜେନ୍ସି ସର୍ଭିସେସକୁ ମୁତୟନ କରାହେଇଛି। ଏବଂ ବାକି ଯୋଉ ସିକ୍ୟୁରିଟି ଦୃଷ୍ଟିକୋଣରୁ ଯେତେ ବି ଆପଣ ଲେନ୍ ବାଇ ଲେନ୍ ଦେଖୁଛନ୍ତି, ସବୁଠି ସିସିଟିଭି କ୍ୟାମେରା ଲଗାହେଇଛି। 100ରୁ ଉର୍ଦ୍ଧ୍ୱ ସିସିଟିଭି କ୍ୟାମେରା ଉଭୟ ମନ୍ଦିର ଭିତରେ ଓ ବାହାରେ ଆମେ ଲଗେଇଛୁ। ତା ଡାଇରେକ୍ଟ ଗୋଟେ କଣ୍ଟ୍ରୋଲ ରୁମ୍ରେ ତା ମନିଟର ହେଉଛି। ତତ୍ ସଙ୍ଗେ ସଙ୍ଗେ ଆଣ୍ଟି ସ୍ନାଚିଂ ସ୍କ୍ୱାଡ, ଯୋଉ ଦୁର୍ବୃତ୍ତମାନେ ବା ଖଳ ପ୍ରକୃତି ଲୋକମାନେ ଭିଡ଼ର ସୁଯୋଗ ନେଇ କିଛି ଚୋରି କରନ୍ତି ବା ଛିନତାଇ କରନ୍ତି, ତାଙ୍କୁ ପ୍ରତିହତ କରିବା ପାଇଁ ଆମ ଆଣ୍ଟି ସ୍ନାଚିଂ ସ୍କ୍ୱାଡ ମଧ୍ୟ ମୁତୟନ ଅଛନ୍ତି। ମହିଳାମାନଙ୍କ ପାଇଁ ସୁରକ୍ଷା ପାଇଁ, ମହିଳାମାନଙ୍କ ସ୍ୱତନ୍ତ୍ର ସୁରକ୍ଷା ଦୃଷ୍ଟି ଦେବା ପାଇଁ ହର୍ ଟିମ୍, ଯୋଉଟା ସବୁବେଳେ ମହିଳାମାନଙ୍କ ସୁରକ୍ଷା ପ୍ରତି କାମ କରିଥାଏ, ସେଟା ଡେଡିକେଟେଡଲି ଆସନ୍ତାକାଲିଠାରୁ 24 ଘଣ୍ଟା ଏହି ମନ୍ଦିର ପରିସରରେ କାମ କରିବ। ତେଣୁ ମୁଁ ଭାବୁଛି ଯେ ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଏବଂ ଜନସାଧାରଣଙ୍କର ସହଯୋଗରେ କାଲି ଆମେ ବହୁ ଆଡମ୍ବରରେ ଏହି ଜାଗର ଯାତ୍ରା ପାଳନ କରିବା ଏବଂ ମହାପ୍ରଭୁ ମହାଦେବଙ୍କର ସାନ୍ନିଧ୍ୟ ଲାଭ କରିବା।